ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଙ୍କର ଜନ୍ମଦିନ। ଆମେ ତାଙ୍କୁ ଆମର ଭକ୍ତିପୂତ ସମ୍ମାନ ଜଣାଇବା। ଆସନ୍ତାକାଲି ପିଲାମାନେ, ତୁମେ ଜାଣିଥିବ, ଭାରତରେ ଦୀର୍ଘ 70 ବର୍ଷ ହେଲା ଚିତାବାଘ ଲୋପ ପାଇଯାଇଥିଲା 1952 ମସିହାରୁ ହେଲା। ଆସନ୍ତାକାଲି 2022 ମସିହା ସେପ୍ଟେମ୍ବର ମାସ 16 ତାରିଖ ଦିନ ସ୍ୱତନ୍ତ୍ର ବିମାନ ଯୋଗେ ଆଫ୍ରିକାରୁ 8ଟି ଚିତାବାଘ ଅଣାଯାଇଛି। ସେଇ ବିମାନ, ଯେଉଁ ବିମାନରେ ଆସିଲା ଚିତାବାଘ, ତାକୁ ଚିତାବାଘ ଯେମିତି ସେହିପରି ସଜାଯାଇଥିଲା। ତାକୁ ସେଇ ଚିତାବାଘ ଗୁଡ଼ିକୁ ଆଣିକି ମଧ୍ୟପ୍ରଦେଶରେ ଏକ ଜାତୀୟ ଉଦ୍ୟାନରେ ସେମାନଙ୍କର ସୁରକ୍ଷା କେମିତି ଭଲ ଭାବେ ହେଇପାରିବ ରଖାଯାଇଛି। ଆଶା କରାଯାଉଛି ଭାରତରେ ଚିତାବାଘର ପୁଣି ବଂଶବୃଦ୍ଧି ଘଟିବ।